Hello friend, welcome to my channel SP Study. ଆଜି OTETର ଏକ୍ଜାମ୍ ହେଇଥିଲା, ତ ସମସ୍ତେ ଏକ୍ଜାମ୍ ଦେଇଥିବ, ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ। ତ ଚାଲ ଦେଖିବା ଆମେ OTETର ପେପର୍ 2ର ଆଜି ସୋସିଆଲ୍ ଷ୍ଟଡ଼ିର ଏବେ କ୍ୱେଶ୍ଚନ୍ ଆନାଲିସିସ୍ କରିଥାଉ, ଯାହା କାହାର କେତେ ମାର୍କ ଆସିଲା ତୁମେମାନେ ଜାଣିପାରିବ। ତ ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ରାଜ୍ୟ ସରକାରଙ୍କର କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରିଥାଏ? ଓକେ, ତ ଦେଖ ଅପସନ୍ 90, କ୍ୱେଶ୍ଚନ୍ 91ର କ'ଣ କହୁଛେ? ତ option A education department, option B health department, option C finance department, option D home department. ତ ଫାଇନାନ୍ସ ଏ ବଜେଟ୍ କେଉଁ ଡିପାର୍ଟମେଣ୍ଟ ପ୍ରିପେୟାର କରିଥାଏ? ବଜେଟ୍ ହେଉଛି ଅପସନ୍ ସି ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ କରିଥାଏ? ବଜେଟ୍ ପ୍ରିପେୟାର କରିଥାଏ। ଓକେ, ତ ଚାଲ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି? The path of investigation is. ତ ଇନଭେଷ୍ଟିଗେସନ୍ କେଉଁ ପନ୍ଥା, ଇନଭେଷ୍ଟିଗେସନ୍ କ'ଣ, ଇନଭେଷ୍ଟିଗେସନ୍ କେଉଁ ୱେରେ କରାଯାଏସି? ତ ଆନ୍ସର୍ ହେଉଛି କ'ଣ ଆମର option A teacher centred, option B learner centred. ତ option A learner centred. Okay, ବୁଝିଲ? ତ ଯିବା, ଚାଲ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 93। 93ରେ କ'ଣ କହୁଛି? Who among the following shift the capital from ଦିଲ୍ଲୀରୁ ଦୌଲତାବାଦ? ଦିଲ୍ଲୀରୁ ଦୌଲତାବାଦ କିଏ ସିଫ୍ଟ କରିଥିଲା? Option C Firoz Shah Mohammad bin Tughlaq. Okay, ସେ ଦିଲ୍ଲୀରୁ ଦୌଲତାବାଦ ଏବଂ ଦୌଲତାବାଦରୁ ଦିଲ୍ଲୀକୁ କ୍ୟାପିଟାଲ ସିଫ୍ଟ କରିଥିଲେ। ଓକେ, ଦେଖ ତାପରେ କ'ଣ କହୁଛି 94 କହୁଛି, Kharavela was the rule of which ancient kingdom? Kharavela କେଉଁ ପ୍ରାଚୀନ ରାଜ୍ୟର ଶାସକ ଥିଲେ? ଓକେ, ଖାରବେଳ କେଉଁ? ଦେଖ option B Kalinga, option B Kalinga. Okay, next question ଯିମା। ନେକ୍ସଟ କ୍ୱେଶ୍ଚନ୍ କାଣା କହିଛେ? ନେକ୍ସଟ କହିଛେ, in how many level do the Panchayati Raj institution operate? ପଞ୍ଚାୟତି ରାଜରେ କେତେଟା କ'ଣ ଅଛି ଅପରେଟ୍ ଅଛି? ପଞ୍ଚାୟତି ରାଜରେ କେତେଟା ଅଛି? ତିନିଟା ଅଛି। କ'ଣ ସବୁଠାରୁ ଲୋଏଷ୍ଟ ଲେଭେଲରେ ଅଛି ଗ୍ରାମ ପଞ୍ଚାୟତ। ଓକେ, କାଣା ଅଛି? ଲୋଏଷ୍ଟ ଲେଭେଲ୍ ଅଛି ଗ୍ରାମ ପଞ୍ଚାୟତ, ଜିପି ଯେନ୍ଟାକି କହୁଛନ୍ ଗ୍ରାମ ପଞ୍ଚାୟତ। ସେକେଣ୍ଡ ଲେଭେଲରେ ଅଛି ପଞ୍ଚାୟତ ସମିତି PS, ଆରୁ ସବୁଠାରୁ ଟପ୍ ଲେଭେଲରେ ଅଛି ଡିଷ୍ଟ୍ରିକ୍ଟ ଲେଭେଲ୍। ଓକେ, ଏଇ ତିନିଟା ଲେଭେଲ୍ ହେଉଛି ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନ୍। ଓକେ, ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛେ? Okay, which institution protect fundamental right in India? ଆମର ଇଣ୍ଡିଆରେ ଫଣ୍ଡାମେଣ୍ଟାଲ ରାଇଟ୍କୁ କିଏ ପ୍ରୋଟେକ୍ଟ କରିଥାଏ? ସମସ୍ତେ ଜାଣିଛ, ଅପସନ୍ ଡି ସୁପ୍ରିମକୋର୍ଟ, ଏବଂ ସମସ୍ତେ କରିଦେଇଥିବ। ଓକେ, ଦେଖ କ୍ୱେଶ୍ଚନ୍ 97 ଟିକେ ଛାଡ଼ିଦେମା। 98 କାଣା କହିଛି ଦେଖ। A history teacher take the students to a specific nearby place and provide them the opportunity to gain some specific experience. This method of teaching history is called. ତ ସେଟା କେନ୍ ଟିଚିଂ ହିଷ୍ଟୋରୀ କେନ୍ ମେଥଡ଼ କୁହାଯାଏସି? ଇଟା ହଉଛେ option C field trip method, option C field trip method. Next question କାଣା ଅଛି? Who author the Arthashastra? ଅର୍ଥଶାସ୍ତ୍ର କିଏ ଲେଖିଥିଲା? ଅର୍ଥ ଜାଣିଛ ଅର୍ଥଶାସ୍ତ୍ର ଅପସନ୍ ଏ କ'ଣ କୌଟିଲ୍ୟ, ଅପସନ୍ ଶାସ୍ତ୍ର ଅପସନ୍ ଏ କୌଟିଲ୍ୟ। କୌଟିଲ୍ୟ ଯାହାକି ଚାଣକ୍ୟ ବୋଲି କହୁଛୁ, ସେ କାଣା କରିଥିଲା? ସେ ଅର୍ଥଶାସ୍ତ୍ର ଲେଖିଥିଲା। ଓକେ, ଦେଖ ତାପରେ 100 ନମ୍ବର କ୍ୱେଶ୍ଚନ୍ କାଣା କହିଛି? Where did Kharavela excavate several cave in the Udayagiri hill of Bhubaneswar? ଯେ ଓଡ଼ିଆ ଦେଖ, ଓଡ଼ିଆ ବି ଯେଉଁମାନେ ଓଡ଼ିଆରେ ଦେଖବାକୁ ଚାହୁଁଛ ବୋଲେ ଓଡ଼ିଆ ଦେଖିପାର କି ଖାରବେଳ କାହିଁକି ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ କେତେ ଗୁଡ଼ିଏ ଗୁମ୍ଫା ଖୋଲାଇଥିଲେ? କାହିଁ ଲାଗି? For the followers of Jain, option C, ଯେ ସେ ଜୈନ ଧର୍ମମାନଙ୍କ ପାଇଁ। ଓକେ, ଫଲୋଅର୍ ଜୈନ ଧର୍ମମାନଙ୍କ ପାଇଁ। ଓକେ, ଦେଖ 101 କ୍ୱେଶ୍ଚନ୍ କାମ ଅଛି। What is the nature of a well stated instructional objective in social science? Social science ଯାନି ସାମାଜିକ ବିଜ୍ଞାନରେ ଏକ ସ୍ପଷ୍ଟ ଶିକ୍ଷଣ ଉଦ୍ଦେଶ୍ୟର ଗୁଣାବଳୀ କ'ଣ? ଗୁଣାବଳୀ କ'ଣ ଆମେ ଜାଣିଛୁ କି ପରିମାଣ ଯୋଗ୍ୟ ଓ ପର୍ଯ୍ୟବେକ୍ଷଣ। ଇଂଲିଶରେ option B, measurable and observable. Okay, ଦେଖ, 102 କ୍ୱେଶ୍ଚନ୍ ଦେଖ, ବୋଥ୍ ଓଡ଼ିଆ ଇଂଲିଶରେ ତୁମେ ଦେଖିପାରିବ। ତ ଦେଖ, which of the following is the most suitable method for developing investigative skill in student? ଷ୍ଟୁଡେଣ୍ଟର investigation କେନ୍ ମେଥଡ଼ ହେଉଛି ସୁଇଟେବୁଲ୍? ସବୁ ତାର ଫିଲ୍ଡ ଟ୍ରିପ୍ ମେଥଡ଼। ଆମେ ଫିଲ୍ଡ ଟ୍ରିପ୍ ମେଥଡ଼ରେ ସବୁ ଇନଭେଷ୍ଟିଗେସନ୍ ସ୍କିଲ୍ଟା ଯାଏସି। ଓକେ, 103, 103ରେ କାଣା କହିଛି? 103 କି ସାଣି which dynasty of ଛାଡ଼ି ଦିଅ ଏଇଟା ଟିକେ। ତ ନେକ୍ସଟ ଯିମା ଦେଖ। ଓକେ, ଦେଖ, which European country first establish trade relation with? ଆମର ଇଣ୍ଡିଆକେ ପହିଲା କେନ୍ ୟୁରୋପିଆନ୍ କଣ୍ଟ୍ରି ଆଣିଛୁ ଜାଣିଛୁ ଆମେ? ସେ ପର୍ତ୍ତୁଗାଲ। ପର୍ତ୍ତୁଗାଲ କେବେ ଆଣିଥିଲା? 1498ରେ ଥିଲା। କେନକେ ଆସିଥିଲା? କାଲିକଟକେ ଆସିଥିଲା। ଓକେ, କାଲିକଟକେ ଆସିଥିଲା 1498ରେ। କିଏ ଆସିଥିଲା ଜାଣିଛୁ? ଭାସ୍କୋ ଡା ଗାମା। ଓକେ, ତାପରେ ଯିମା 105। 105ର କାମ କରୁଛି, the project method follow which sequence of step? Project method କେନ୍ଟା ପଡ଼େ? ଦେଖ, ପହଲା ହେଉଛି କାଣା ହେଉଛି? ପ୍ଲାନିଂ, ତାପରେ ହେଉଛି ଏକ୍ଜିକ୍ୟୁଟିଭ୍, ଏକ୍ଜିକ୍ୟୁସନ୍ କର୍ମା, ତାପରେ ଇଭାଲୁଏଟ୍ କର୍ମା। ଦେଖ, ଓଡ଼ିଆରେ କାଣା? ପହିଲା ଯୋଜନା କର୍ମା, ପ୍ଲାନିଂ କର୍ମା, ତାପରେ କାର୍ଯ୍ୟକାରୀ କର୍ମା, ସେଟାକେ କାର୍ଯ୍ୟକାରୀ ଫଙ୍କସନ୍ କର୍ମା, ତାପରେ ନି ଆମକୁ କାଣା ହେଉଛି? ମୂଲ୍ୟାୟନ ମିଲ୍ବା, ଇଭାଲୁଏଟ୍ ମିଲ୍ବା, ମାର୍କ ମିଲ୍ବା। ଓକେ, ତାପରେ ରିଜଲ୍ଟ ମିଲ୍ବା। ତାପରେ ତ ଅପସନ୍ ଏ, 105ର ଅପସନ୍ ଏ। ତାପରେ 106 କ'ଣ କହୁଛି? What is the best method to teach local self government at primary level? Primary ଲେଭେଲରେ local self government କି କେନ୍ ମେଥଡ଼ ଆକ୍ସେପ୍ଟେବୁଲ୍? ତ କେନ୍ ମେଥଡ଼ ଏଇଟା ହେଉଛି? 106ର ଛାଡ଼ି, ପ୍ରାଇମେରୀ ଲେଭେଲ୍ କେନ୍ ମେଥଡ଼ ପିଲାମାନେ ଦେଖ, ଆମ ଷ୍ଟୋରି ଟେଲିଂ ହେବା, ରୋଲ୍ ପ୍ଲେ ଆଣ୍ଡ ସିମୁଲଟାନିକ୍ସ ହେବା, ଲେକ୍ଚର ମେଥଡ଼ ହେବା, ଡିକ୍ଟେସନ୍ ମେଥଡ଼ ଅଛି। ତ ଦେଖ, ନାଟକାଭିୟାନ ଅନୁକରଣ। ଓକେ, ଅପସନ୍ ବି ହେବା, ନାଟକାଭିୟନ, ନାଟକ ଅଭିନୟ କରବାରଟା ଏଣ୍ଡ ଅନୁକରଣ କରବା ବା କାଁ ହେଉଛି ଫଲୋ କରବାରଟା, ଏଇଟା ହେଉଛି ଏକ ପ୍ରାଇମେରୀ ଶିକ୍ଷା। କିନ୍ତୁ ଗଳ୍ପ କଥନ, ବକ୍ତୃତା ପଦ୍ଧତି, ଶ୍ରୁତ ଲେଖନ ଏଇଟା ନି ହୁଏ। ତ ଦେଖ, ଆମ OTETରେ ଏହା ସୁବିଧା କି କ'ଣ, ଇଂଲିଶ କ୍ୱେଶ୍ଚନ୍କୁ ନ ଦେଖିଲେ ଯାହା ବୁଝି ହେବ ନା, ତାକୁ ଓଡ଼ିଆରେ ଦେଖିକି ଆନ୍ସର୍ ଠିକ୍ ଜାଣି ହୁଏ। ଓକେ, ତ ଅପସନ୍ ଏ କ୍ୱେଶ୍ଚନ୍ ନମ୍ବର 107 କ'ଣ କହିଛି ଦେଖ, which date is celebrate as Human Right Day every year? ପ୍ରତ୍ୟେକ ବର୍ଷ ହ୍ୟୁମାନ୍ ରାଇଟ୍ କେବେ ସେଲିବ୍ରେସନ୍ କରାଯାଏସି? ଏଇଟା ଆମର ଡିସେମ୍ବର 10ରେ, ଅପସନ୍ ବି। ଓକେ, ତ ଦେଖିବା, who dissolve the Legislative Assembly before 5 year on the advice of the Chief Minister? ଆମେ ଲୋକସଭା ରାଜ୍ୟସଭା ପଢ଼ଲା କହିଛୁ, ଯେତେବେଲେ କାଣା ହେଉଛି, ଲୋକସଭାକେ କିଏ ଡିଜଲ୍ଭ କରିପାରବା ପ୍ରାଇମ୍ ମିନିଷ୍ଟର ଆଡ଼ଭାଇଜରେ? ସେ ହେଉଛି ପ୍ରେସିଡେଣ୍ଟ। ଓକେ, କାଣା ହେଉଛି? ସେ ହେଉଛି ପ୍ରେସିଡେଣ୍ଟ। ହେନ୍ତା ଆମର୍ ଷ୍ଟେଟ୍ରେ ଗଭର୍ଣ୍ଣର କାଁ କରିପାରବା? କିଏ ଗଭର୍ଣ୍ଣର? ଅପସନ୍ ସି, ଗଭର୍ଣ୍ଣର କାଁ କରିପାରବା? ପ୍ରାଇମ୍ ଚିଫ୍ ମିନିଷ୍ଟର ଆଡ଼ଭାଇଜରେ ଲେଜିସ୍ଲେଟିଭ୍ ଆସେମ୍ବଲିକି ଡିଜଲ୍ଭ କରିପାରବା। ଓକେ, 108। ତାପରେ 109 କାଁ ବୋଲଛେ? The rise of nationalism in Europe was strongly influenced by which incident? କେନ୍ ଇନସିଡେଣ୍ଟ ହେଇଥିଲା ଆମର ନ୍ୟାସନାଲିଜିମ୍ର ବିକାଶ ୟୁରୋପରେ? ଏଇଟା ହେଉଛି the French Revolution, option C, French Revolution. Okay, ଦେଖ, the concept of DPSP, DPSP यानी कि Directive Principle of State Policy was borrowed from which constitution? ଆମେ କେନୁ ଆଣିଛୁ? ଏଟା ହେଉଛି ଆୟରଲ୍ୟାଣ୍ଡରୁ ଆଣିଛୁ। ଆୟରଲ୍ୟାଣ୍ଡ କେନୁ ଆଣିଛେ? ଆୟରଲ୍ୟାଣ୍ଡ ଆଣିଛି ଇରିଶରୁ, ସ୍ପେନ୍ରୁ ଆଣିଛେ। ଓକେ, କାଣା ହେଉଛି? ଆୟରଲ୍ୟାଣ୍ଡ ସ୍ପେନ୍ରୁ ଆଣିଛେ। ଓକେ, ଅପସନ୍ ବି ହେଉଛି ଆୟରଲ୍ୟାଣ୍ଡରୁ ଆମେ DPSP ଆଣିଛୁ। 111 କାଁ ବୋଲଛେ? Which of the following is not a tool of assessment? କେନ୍ଟା ଗୋଟେ ଆସେସମେଣ୍ଟର ଟୁଲ୍ ନୁହେଁ ସେ? ଓକେ, ଅପସନ୍ ସି ଗୁଇସୱାର୍କ। କାଁ ହଉଛି? ଅବଜରଭେସନ୍ ସେଡ୍ୟୁଲ୍ ଏଇଟା ଗୋଟେ ଟୁଲ୍ ଏ, କ୍ୱେଶ୍ଚନାଇଜେସନ୍ ଏଇଟା ଗୋଟେ ଟୁଲ୍ ଏ, ଚେକ୍ ଲିଷ୍ଟ ବି ଗୋଟେ ଟୁଲ୍ ଏ, କିନ୍ତୁ ଗେସ୍ ୱାର୍କ ଗୋଟେ ଟୁଲ୍ ନୁହେଁ ସେ। ଓକେ, ଦେଖ, 112, 112 କାଣା କହିଛି ଆମକୁ ଦେଖ, when formative assessment in conduct? Formative assessment କେତେବେଲେ କଣ୍ଡକ୍ଟ କରାଯାଏ? ତ କେତେବେଲେ କଣ୍ଡକ୍ଟ କରାଯାଏ କି after complete the course during teaching learning process। କାଁ ହେଉଛି? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଫର୍ମେଟିଭ୍ ଆସେସମେଣ୍ଟ କଣ୍ଡକ୍ଟ କରାଯାଏ। ଅପସନ୍ ବି। ଏଟା ଟିକେ ଦେଖିଦେବ, ଯାହା ଲାଗୁଛି ଅପସନ୍ ବି। ଓକେ।
ତାପରେ ହେଉଛି 113। 113, which of the following is not include in the type of story? ଦେଖ, ଏଇଟା ତୁମେ ଦେଖିପାର, ସେଟ୍ ସିର ଟିକେ କ୍ୱେଶ୍ଚନ୍ ଦେଖିନେବ, କାହିଁଲେ ଯେ ଆମକୁ ଯେନ୍ଟା ଯାହା ପଠାଇଛେ ତାହା ଟିକେ କ୍ଲିଅର୍ ଦେଖାଯାଉନି। ତ ଅପସନ୍ 13ର ହେଉଛି drama, option C, option D drama. Okay, ଦେଖ, ତାପରେ କାଣା ହେଉଛି? Which of the following is not a principle of dramatization? Okay, କାଣା ହେଉଛି? ଡ୍ରାମାଟାଇଜେସନ୍ର ଗୋଟେ ପ୍ରୋସେସ୍ କେନ୍ଟା ନୁହେଁ ସେ? ତ ଅପସନ୍ କେତେ? ଅପସନ୍ ଡି ହେଉଛି, ଏଇଟା ହେଉଛି ଇଣ୍ଡିଭିଜୁଆଲ୍ ୱାର୍କ ଆଣ୍ଡ ପ୍ରୋଗ୍ରେସ୍। ଏଇଟା ଗୋଟେ ଆମର କାଣା ଡ୍ରାମାଟାଇଜେସନ୍ ଗୋଟେ ପ୍ରିନ୍ସିପଲ୍ ନୁହେଁ ସେ। ଓକେ, ବୁଝିଗଲା? ଦେଖ, which of the following is not include in the union executive? କାରଣ ୟୁନିୟନ୍ ଏକ୍ଜିକ୍ୟୁଟିଭରେ କେନ୍ଟା ଇନକ୍ଲୁଡ଼ ନୁହେଁ ନା? ଓକେ, ଦେଖ, ପ୍ରେସିଡେଣ୍ଟ ତ ୟୁନିୟନର, ଭାଇସ୍ ପ୍ରେସିଡେଣ୍ଟ ବି ୟୁନିୟନର, council of minister headed by the prime minister, ଏଇଟା ବି ୟୁନିୟନର। ଆମର କାଣା ହେଉଛି, ଲିଡର ଅଫ୍ ଅପୋଜିସନ୍, ଏଇଟା ୟୁନିୟନ ଏକ୍ଜିକ୍ୟୁଟିଭ୍ ନୁହେଁ ସେ। ତ ସେଥିର୍ଲାଗି ଇ କାର୍ଯ୍ୟକାରୀରେ କୌଣସି ଅପୋଜିସନ୍ର କୌଣସି କାର୍ଯ୍ୟକାରୀ ନୁହେଁ ଯେ। ତ ଇଟା ହେଉଛି ଅପସନ୍ ଡି। ଓକେ, ଦେଖ, who said "Swaraj is my birth right"? କିଏ କହିଥିଲା ସ୍ୱରାଜ ମୋର ଜନ୍ମଗତ ଅଧିକାର ବୋଲିକରି? କିଏ କହିଥିଲା? ଏଇଟା ହେଉଛି ବାଲ ଗଙ୍ଗାଧର ତିଲକ। ଅପସନ୍ ସି ହେଉଛି ବାଲ ଗଙ୍ଗାଧର ତିଲକ। ଓକେ, ଦେଖ, who wrote the play Abhijnanam Shakuntalam? କିଏ ଅଭିଜ୍ଞାନ ଶକୁନ୍ତଳ ଲେଖିଥିଲା? ଅଭିଜ୍ଞାନ ଶକୁନ୍ତଳ ହେଉଛି କାଳିଦାସ, କାଳିଦାସ ଲେଖିଥିଲା। ତାପରେ ଦେଖ କାଣା ହେଉଛି? Which one of the following is not a feature of federal state? Federal ଷ୍ଟେଟ୍ର feature ଗୋଟେ କେନ୍ଟା ନୁହେଁ ସେ ବୋଲିକି କହିଛି। ଏଇଟା ହେଉଛି ଆମର a flexible unwritten constitution, option D। ଏଇଟା ଗୋଟେ ଫେଡେରାଲ ଫେସ୍ର ଫିଚର୍ ଗୋଟେ ନୁହେଁ। ଓକେ, 118 ଗଲା। 119ର କ୍ୱେଶ୍ଚନ୍ ଦେଖ, which of the following dynasty was founded by Qutubuddin Aibak? କେନ୍ ଡାଇନାଷ୍ଟି କୁତୁବୁଦ୍ଦିନ ଆଇବାକ ଫାଉଣ୍ଡେଡ଼ କରିଥିଲେ? କୁତୁବୁଦ୍ଦିନ ଆଇବାକ ଦିଲ୍ଲୀ ସୁଲତାନର ଷ୍ଟାର୍ଟ କରିଥିଲା କେତେ ଇ ଯେତେବେଲେ 1206 ଏଡ଼ିରେ, କାଣା ହେଉଛି, 1206 ଏଡ଼ିରେ ମହମ୍ମଦ ଘୋରୀର ଡେଥ୍ ହେଇଯାଇଥିଲା। ସେତେବେଲେ ସେ କାଁ କରିଥିଲା? କୁତୁବୁଦ୍ଦିନ ଆଇବାକ ସେ ତାର କାଣା ହେଉଛି ଗୋଟେ କମାଣ୍ଡର ଇନ୍ ଚିଫ୍ ଥିଲା। ସେ କାଁ କରିଥିଲା? ଡାଇନାଷ୍ଟି ବନାଲା, slave dynasty, option B, slave dynasty ବନାଲା 1206 ଏଡ଼ିରେ। ଓକେ, ତାପରେ ଦେଖ, 120ରେ କାଣା ଅଛି? East India Company took control by the Bengal after which battle? ଯେତେବେଲେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆକେ ବେଙ୍ଗଲକେ କଣ୍ଟ୍ରୋଲ କଲା, କେନ୍ ବ୍ୟାଟେଲ୍? ସେତେବେଲେ ଗୋଟେ ଯୁଦ୍ଧ ହେଇଥିଲା, ଯେଉଁ ସମୟରେ ଇଣ୍ଡିଆ କାଁ କରିଥିଲା? ଇଣ୍ଡିଆ ଡିଫିଟେଡ଼ ହେଇଥିଲା। ଓକେ, ତ ସେହି ଯୁଦ୍ଧର ନାଁ ହେଉଛି Battle of Buxar. Battle of Buxar କେତେ ହେଇଥିଲା? ବ୍ୟାଟେଲ୍ ଅଫ୍ ବକ୍ସର କେବେ ହେଇଥିଲା? ବ୍ୟାଟେଲ୍ ଅଫ୍ ବକ୍ସର କେବେ ହେଇଥିଲା? ବ୍ୟାଟେଲ୍ ଅଫ୍ ବକ୍ସର 1764ରେ ହେଇଥିଲା। କାର କାର ମଧ୍ୟ? ସେତେବେଳେ ଆମର ଇଣ୍ଡିଆ ଇଂଲିଶର ଥିଲା ରବର୍ଟ କ୍ଲାଇଭ୍। ଓକେ, ରବର୍ଟ କ୍ଲାଇଭ୍ ଇଂଲିଶର ଥିଲା। ତ ସେ ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା, ସେତେବେଳେ ଆମର ବେଙ୍ଗଲ ଇଷ୍ଟ ଇଣ୍ଡିଆ କମ୍ପାନୀ ପୁରା ଫୁଲ୍ କଣ୍ଟ୍ରୋଲକେ ନେଇଗଲା ଇଣ୍ଡିଆକେ। ଓକେ, ଦେଖ, ତାପରେ କ'ଣ ହେଉଛି? Which layer of earth indicate both the crust and upper mantle? ପହଲା ହେଉଛି କ୍ରଷ୍ଟ, ପୃଥିବୀ ଯେନ୍ ଅଛି କ୍ରଷ୍ଟ, ତାପରେ ହେଉଛି ମେଣ୍ଟାଲ, ତାପରେ ହେଉଛି କୋର୍। କ୍ରଷ୍ଟକେ ଆରୁ ଯେନ୍ ମେଣ୍ଟାଲକେ ଅଛି, ଉପର ମେଣ୍ଟାଲକେ, ସେଇଟା ହେଉଛି ଲିଥୋସ୍ଫିୟର ବୋଲିକରି କୁହାଯାଏସି। ଓକେ, ଉପର ମେଣ୍ଟାଲ ନାଇଁ, ସରି, ହଁ, ଏଇଟା ହେଉଛି ମେଣ୍ଟାଲ। ଆର୍ ଖାଲି ଉପର ମେଣ୍ଟାଲ ହେଉଛି ଏସେନୋସ୍ଫିୟର। ଓକେ, ଖାଲି ଉପର ମେଣ୍ଟାଲ ହେଉଛି ଏସେନୋସ୍ଫିୟର, ଉପର mantle, crust and upper mantle ହେଉଛି ଲିଥୋସ୍ଫିୟର, ଅପସନ୍ ଏ। ଓକେ, ଦୁଇ ଭିତରେ କନଫ୍ୟୁଜ୍ ହେବନି। ଓକେ, ଦେଖ, 122ର କ୍ୱେଶ୍ଚନ୍ ଅଛି। 122 କାଁ ବୋଲছে? Which of the following include biosphere? କେନ୍ଟା ବାୟୋସ୍ଫିୟର ଅଛି? ଦେଖ, ଓନ୍ଲି ପ୍ଲାଣ୍ଟ ନୁହେଁ ଯେ, ଓନ୍ଲି ଆନିମଲ୍ ବି ନୁହେଁ ଯେ, ଓନ୍ଲି ହ୍ୟୁମାନ୍ ବିଙ୍ଗ ନୁହେଁ। ଓନ୍ଲି ହେଲେ ପସିବୁଲ୍ ଚାନ୍ସ ବିଲକୁଲ ନୁହେଁ, 0% ପସିବୁଲ୍ ଅଛି କେବଳ ଓନ୍ଲି ଯଦି ଅପସନ୍ରେ ଅଛି। ତ ଅପସନ୍ କ'ଣ ହେଉଛି? C, living organism and their environment. Biosphere means ଜୈବମଣ୍ଡଳ, ଯେନ୍ଟାକି ସେ ଜୀବଜନ୍ତୁ ଏବଂ ସେମାନଙ୍କର ପରିବେଶକେ, ଏନଭାରମେଣ୍ଟକେ ବୁଝାସି। ଓକେ, ଏଇଟା ହେଉଛି 122। 123 କାଣା ବୋଲছে ଦେଖ, what is the term use for the decayed plant and animal present in the rock layer? ଯେତେବେଳେ ପ୍ଲାଣ୍ଟ ଆଣ୍ଡ ଆନିମଲ୍ ରକ୍ରେ ମିଶି ଯାଏସନ୍, ସେତେବେଳେ ଡିକେଟ୍ ହେଇଯାଏସନ୍, ୟାନି କି ଶୋଷଣ ହେଇଯାଏସନ୍, ମିଶି ଯାଏସନ୍ ସେଟାକେ ମାଟିରେ, ସେଟାକେ କୁହାଯାଏସି ଆମ ଫୋସିଲ୍।
ଫସିଲ୍ ମିନ୍ ହେଉଛି ଜୀବାଶ୍ମ ଇନ୍ଧନ ବାହାରିଛି, ଯେନ୍ଟା ହେଉଛି ସେ ଜାଗାରୁ ଗ୍ୟାସ୍, କୋଇଲା, ପେଟ୍ରୋଲିୟମ୍ ଇ ଜିନିଷ୍ ମାନେ ବାହାରିଛି। ତ ସେଥିପାଇଁ ଆମେ କହିଛୁ ଅପସନ୍ ସି ଫସିଲ୍। ଓକେ, ସେ 24ର କାଣା କରୁଛି? World Environmental Day observe on which day? କେବେ ଆମେ ୱାର୍ଲଡ ଏନଭାରମେଣ୍ଟାଲ ଡେ ଅବଜର୍ଭ କରୁଛୁ? ଏଇଟା ହେଉଛି 5 ଜୁନରେ ଏନଭାରମେଣ୍ଟାଲ ଡେ ଅବଜର୍ଭ କରୁଛୁ। ଓକେ, ଦେଖ, ତାପରେ 125 କାଣା ଅଛି? What is the main aims of teaching social science at the upper primary ଲେଭେଲରେ? ଆମେ ଯେତେବେଳେ ଟିଚିଂ ପଢ଼ାଉଛୁ, ତ ଆମର ମୁଖ୍ୟ ଉଦ୍ଦେଶ୍ୟ କାଣା ଥିସି? ସେମାନଙ୍କର ମେମୋରି ଡେଭଲପ୍ କରବା ନୁହେଁ ଯେ make student memory historical date, ସେମାନଙ୍କର ହିଷ୍ଟୋରିକାଲ ଡେଟ୍ ମେମୋରି କରବା ଲାଗି ନୁହେଁ ଯେ prepare for civil service, civil service ଲାଗି ପ୍ରିପେୟାର କରବା ନାଇଁ ଯେ encourage critical understanding of society, society ବାବରେ critical ଅଣ୍ଡରଷ୍ଟାଣ୍ଡିଂକେ ବୁଝାବା ଲାଗି ଆମେ ଏନକରେଜ୍ କରୁଛୁ। ଅପସନ୍ ବି ହେଉଛି ଆନ୍ସର୍। ଓକେ, ଦେଖ, କେନ୍ କେନ୍ ଅପସନ୍ ନୁହେଁ ଯେ ସେଟା କାଟିଦେବ, ଦେନ୍ ଅପସନ୍ ଯେନ୍ଟା ରହିଯିବା ସେଟା ହେଉଛି ଆମର ଆନ୍ସର୍। ଓକେ, ତ ଦେଖ, which of the following best describe the specific objective of teaching environmental science ର କେନ୍ ସ୍ପେସିଫିକ୍ ଅବଜେକ୍ଟିଭ୍ ଅଛି? Memorizing of name of king and war, ଯୁଦ୍ଧ ରାଜାମାନଙ୍କର ନାଁ ଏବଂ ଯୁଦ୍ଧର ନାଁ ମନେ ରଖବାରଟା ସେଟା ହେଉଛି ନୁହେଁ। ଡେଭଲପିଂ ରାଇଟିଂ ସ୍କିଲ୍, ଆମ ରାଇଟିଂ ସ୍କିଲ୍ ଡେଭଲପ୍ କାଁ କରବାର ଅଛି, ସେଟା କିଛି ଏନଭାରମେଣ୍ଟାଲ ସାଇନ୍ସର କିଛି ହଁ ଆମର ଅବଜେକ୍ଟିଭ୍ ନୁହେଁ। ଅଣ୍ଡରଷ୍ଟାଣ୍ଡ ଇକୋନୋମିକ୍ କଣ୍ଡିସନ୍ ଏନଭାରମେଣ୍ଟାଲ ବାବଦରେ କାଁ ହେବା? ତ ଅପସନ୍ ଡି ବି ରଙ୍ଗ। ତ ଅପସନ୍ ସି ହେଉଛି ଅଣ୍ଡରଷ୍ଟାଣ୍ଡିଂ ଏନଭାରମେଣ୍ଟାଲ ଇରେସନାଲ କାଁ ହେଉଛି ଇଣ୍ଟର ରିଲେସନସିପ୍, ଯେନ୍ ପାରିପାର୍ଶ୍ୱିକ ଯେ ଅନ୍ତଃ ସମ୍ପର୍କକୁ ଆମେ ଏନଭାରମେଣ୍ଟାଲ ଟିଚିଂର ମେନ୍ ଅବଜେକ୍ଟିଭ୍ ବୋଲିକରି କହିଥାଉ। ତ ଅଛି ତ ସେ 27ର କାଁ କହିଛି? In which 5-year plan the Hirakud Dam of Odisha? ଓଡ଼ିଶାର ହୀରାକୁଦ ଡ୍ୟାମ୍ କେନ୍ 5 ଇୟର୍ ପ୍ଲାନ୍ରେ ହେଇଛି? ଏଇଟା ହେଉଛି ଫାର୍ଷ୍ଟ 5 ଇୟର୍ ପ୍ଲାନ୍। କେତେ? 1950ରୁ 1951ରୁ 55। Okay, first 5-year plan. ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କାଣା କହିছে? Which map show distribution of rainfall and temperature? କେନ୍ map rainfall and distribution show କରୁଛି? ସେଟା ହେଉଛି ଥିମାଟିକ୍ ମ୍ୟାପ୍। ଓକେ, ଥିମାଟିକ୍ ମ୍ୟାପ୍, ଅପସନ୍ ସି। ଓକେ, ତ କାଣା କହୁଛି ଦେଖ, which river flow between Vindhya and Satpura mountain range in Rift Valley? Rift ଭ୍ୟାଲିର ବିନ୍ଧ୍ୟ ଆଣ୍ଡ ସାତପୁରା ରେଞ୍ଜରେ କେନ୍ଟା ଫଲୋ ହେଇଛି? Option C, Narmada. Okay, Godavari ତ ବେତୁଆ ବି ଆମର ବିନ୍ଧ୍ୟର ଅଲଗା, ସୋନ ବି ବେତୁଆର ଅଲଗା, କିନ୍ତୁ ନର୍ମଦା ସାତପୁରା ଆଣ୍ଡ ବିନ୍ଧ୍ୟ ରେଞ୍ଜରେ ଅଛି। ତାପରେ କାଁ ବୋଲছে ଦେଖ, which layer of atmosphere is an electrically charged layer? କେନ୍ ତା ଇଲେକ୍ଟ୍ରିକାଲି ଚାର୍ଜ ଲେୟାର ହେସି? ତା ହଉଛି option D, ionosphere. Okay, option D, ionosphere. ତ କାଁ ଅଛି? If you travel from the equator to north pole, which sequence of the heat zone will you experience? ତ ଦେଖ, ତା ଆମର ଅଛି, ଏଇଟା ହେଉଛି ଇକ୍ୱେଟର। ଇକ୍ୱେଟର ଇଆଡ଼େ ହେଉଛି ନର୍ଥ, ଇଆଡ଼େ ହେଉଛି ସାଉଥ୍। ଆମେ ଯେତେବେଳେ ଉପରକେ ଯିମା, ପହଲା ହେଉଛି ଟରିଡ୍ ଜୋନ୍, ତାପରେ ହେଉଛି ଟେମ୍ପରେଟ୍ ଜୋନ୍ ବା ସବ୍ ଟ୍ରପିକାଲ୍ ଜୋନ୍ କହେସନ୍, ତାପରେ ହେଉଛି ଫ୍ରିଜିଡ୍ ଜୋନ୍। ଏଇଟା ଉପରଟା ହେଉଛି ଫ୍ରିଜିଡ୍ ଜୋନ୍। କେନ୍ ସିକ୍ୱେନ୍ସରେ ହେବା? ପହଲା ଟରିଡ୍। ଟରିଡ୍ କେନ୍ଥିନ ଅଛି? ଇଟା ଭୁଲି ଯିବା, ଏହା ବି ଭୁଲି ଯିବା। ତ ଅପସନ୍ ଏ ସି ଦେଖମା। ତାପରେ ଟେମ୍ପରେଟ୍ ଜୋନ୍, ଏଇଟା ହେଉଛି କାଣା? ଫ୍ରିଜ୍ ଜୋନ୍ ଅଛି, ଏଇଟା ଭୁଲି ଯିବା। Option A, torrid zone, temperate zone and frigid zone. Okay, ବୁଝିହେଲା? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କାଣା କହିଛି? Video and document on geography are which type of learning resource? କି ଭିଡ଼ିଓ ଆଣ୍ଡ ଡକୁମେଣ୍ଟାରୀ ଯେନ୍ ଆମ ଜୋଗ୍ରାଫିରେ ଅଛି, ସେଟା ହେଉଛି କେନ୍ ଲର୍ଣ୍ଣିଂ ରିସୋର୍ସ? ଦେଖ, ଭିଡ଼ିଓ ହେଉଛି ଆମର ଭିଡ଼ିଓ ଜାଣୁଛ, ଡକୁମେଣ୍ଟାରୀ ହେଉଛି କାଣା ହେଉଛି? ଅଡ଼ିଓ। ଡକୁମେଣ୍ଟାରୀ ସେଟା ହେଉଛି ଅଡ଼ିଓ। ତ video, audio, audio video add, option C. Okay, ବୁଝିହେଲା? ନେକ୍ସଟ ଯିମା। ନେକ୍ସଟ କ୍ୱେଶ୍ଚନ୍ କାଣା କହିଛେ? Next one, which one of the following is the best tool for assessing aptitude and value in social science? Social science ରେ ଯେନ୍ ଭ୍ୟାଲୁ ଦେବା, ଦେଖ, ଭ୍ୟାଲୁ କହିଦେଲା ମାତ୍ର କାଣା ରାଇଟିଂର ସ୍କିଲ୍ କିଛି ନାଇନ, ମ୍ୟାପ୍ ଟେଷ୍ଟ ନାଇନ, ଅବଜେକ୍ଟିଭ ଟେଷ୍ଟ ନାଇନ। ଅପସନ୍ ବି ହେଉଛି writing skill. Okay, option B answer. The Mahanadi river originate from the which state? Mahanadi river ଆମର ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ରିଭର।
କିନ୍ତୁ କାଁ ବୋଲଛି, ଅରିଜିନେଟ୍ କେନ୍ ଷ୍ଟେଟ୍ ଉତ୍ପତ୍ତି ହେଇଛି? ଏଇଟା ହେଉଛି ଛତିଶଗଡ଼ ଉତ୍ପତ୍ତି ହେଇଛି ଆର୍ ଓଡ଼ିଶା କି ହେଇଛି। ତ ଅପସନ୍ ସି ଛତିଶଗଡ଼ ଆନ୍ସର୍ ହେବା। Okay. Which crop is known as the main food crop of Odisha? ଆମର ଓଡ଼ିଶାର ମୁଖ୍ୟ ଖାଦ୍ୟ ଶସ୍ୟ କେନ୍ଟା ଅଛି? ଆମେ କାଣା ହେଉଛି ଗହମ ଖାଇଛୁଁ, ମକା ଖାଇଛୁଁ, ବାଜରା ଖାଇଛୁଁ? ନାଇଁ। ଅପସନ୍ ସି ହେଉଛି ରାଇସ୍। ଆମେ କ'ଣ ଧାନ ଚାଷ କରୁଛୁଁ, ଚାଉଳ ଖାଇଛୁ, ଚାଉଳ। ଓକେ, ତ ଅପସନ୍ ସି ହେଉଛି right. Which one of the following is the first iron and steel industry in India? India କେନ୍ଟା iron and steel industry in India ହଉଛେ? ଇଟା ହଉଛେ ଟାଟା ଆଇରନ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରି। କାଁ? Tata Iron and Steel Industry. Option B ହଉଛେ correct answer. Which place of Odisha ହଉଛେ option question number 137, in which place of Odisha tropical rain forest is main? କେନ୍ ଓଡ଼ିଶାର କେନ୍ ଜାଗାରେ ଟ୍ରପିକାଲ ରେନ୍ ଫରେଷ୍ଟ ଅଛି? କେନ୍ ଜାଗାରେ? ଅପସନ୍ ଡି ହଉଛେ ମୟୂରଭଞ୍ଜ। କାଁ ହଉଛେ? ମୟୂରଭଞ୍ଜରେ ଟ୍ରପିକାଲ ରେନ୍ ଫରେଷ୍ଟ ଅଛି। ଓକେ, ତାପରେ option 138, the plain of Odisha mainly form by which deposit? ବେଲେ ଆମ ଓଡ଼ିଶାର ଯେନ୍ ସମତଳ ଭୂମି ଅଛି, ସେଟା ହେଉଛି କେଉଁ ଜମା ଦ୍ୱାରା ହେଇଛି, ସେ କେଉଁ ଡିପୋଜିଟ୍ ହେଇଛି? ସେଟା ହେଉଛି ଏଲୁଭିଆଲ ଡିପୋଜିଟ୍। ଅର୍ଥାତ୍ ଏଇଟା ଏଲୁଭିଆଲ ସଏଲ୍ ତାର ମାନେ କୁହାଯାଏ। ଆମେ ପଟୁ ମାଟି ଯେନ୍ତା ବୋଲୁଛୁ, ସେଟା ହେଉଛି ଏଲୁଭିଆଲ ଡିପୋଜିଟ୍ ଦ୍ୱାରା ହେଇଛି। ଅପସନ୍ କ୍ୱେଶ୍ଚନ୍ ନମ୍ବର 139 କାଣା କହିଛି? Which is the main purpose of evaluation in social science? Social ସାଇନ୍ସର ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? Rating the students only, ସେମାନଙ୍କୁ ଓନ୍ଲି ଯେନ୍ଟା ହେବ ସେଟା ହେଉଛି ନେଗେଟିଭ୍ ପଏଣ୍ଟ ଭାବିଦେବ। ପ୍ରମୋଟ୍ ଆଚିଭିଂ ଗୁଡ୍ ମାର୍କ, ସେମାନେ କେତେ ଆଚିଭିଂ କଲେ ଗୁଡ୍ ମାର୍କ ସେଟା ଦେଖବାର ଅଛି, ନାଇଁ ସେଟା ମେନ୍ ପନିସମେଣ୍ଟ ଲ ଆଚିଭମେଣ୍ଟ ଇଟା ବି ନାଇଁନ। Measuring progress and guiding learning, ସେମାନଙ୍କର କେତେ ପ୍ରୋଗ୍ରେସ୍ ହେଲା ସେଟାକେ ମେଜର୍ କରବାର ଅଛି ଆଣ୍ଡ ଗାଇଡ଼ିଂ ଲର୍ଣ୍ଣିଂକେ କରବାର ଅଛି। ସେଟା ହେଉଛି ମେନ୍ ପର୍ପୋଜ୍ ଅଫ୍ ସୋସିଆଲ୍ ସାଇନ୍ସର। ଓକେ, ତ what is the aims of diagnostic evaluation? ଯେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କାଣା ଏମ୍ସ କାଣା ହେଉଛି? ଦେଖ, diagnostic aim classifying student into ସେକ୍ସନ୍ରେ ନୁହେଁ, identifying learning difficulty, okay, giving mark only ନୁହେଁ, ପ୍ରିପେୟାରିଂ ଫାଇନାଲ୍ ନୁହେଁ। ଅପସନ୍ ବି ହେଉଛି କାଣା ହେଉଛି? ଆଇଡେଣ୍ଟିଫାଇଂ ଲର୍ଣ୍ଣିଂ ଡିଫିକଲ୍ଟିଜ୍। ଓକେ, 143 କାଣା କହିଛେ ଦେଖ। 143, which one is the innermost layer of the earth? ପୃଥିବୀର କହିଛି ମୁଁ ଟିକେ ଆଗରୁ କ୍ୱେଶ୍ଚନ୍ ଦେଖ ଡବଲ୍ ହେଇଛି ଏଥିନୁ। ଟିକେ ଆଗରୁ କାଣା ହେଇଥିଲା? ସରି, ଟିକେ ଆଗରୁ ଆମ କ୍ୱେଶ୍ଚନ୍ ବାବଦରେ ହେଇଥିଲା, ସେଟା ହେଉଛି ସ୍ପିୟର ବାବଦରେ ହେଇଥିଲା, ଏଥନୋସ୍ପିୟର ଲିଥୋସ୍ପିୟର ବାବଦରେ ହେଇଥିଲା। ତ ପହଲାଟା ହେଉଛି କାଣା ହେଉଛି? କ୍ରଷ୍ଟ ଜାଣିଛୁ। ତାପରେ 2 ନମ୍ବରଟା ହେଉଛି ମେଣ୍ଟାଲ, 3 ନମ୍ବରଟା ହେଉଛି କୋର୍। ତ ଆମ ଇନର ମୋଷ୍ଟ ଲେୟାର ଅଫ୍ the ପୃଥିବୀର ସବୁଠାରୁ ଆଭ୍ୟନ୍ତରୀଣ ଲେୟାର ହେଉଛି କ'ଣ? Option C core. Core ହେଉଛି ସବୁଠାରୁ ଆଭ୍ୟନ୍ତରୀଣ। ଓକେ, ତ କାମ ହେଉଛି Deomali is the highest mountain peak of the Odisha is situation in which district? Deomali ସବୁଠାରୁ ଓଡ଼ିଶାର ହାଇଏଷ୍ଟ ପିକ୍ ସବେ ଜାଣିଛୁ, ସେଟା କେନ୍ ଡିଷ୍ଟ୍ରିକ୍ଟରେ ଅଛି? ସେଟା ଆମର ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଓମାଲି ପିକ୍ ଅଛି। ଓକେ, ଦେଖ, what is the effective objective of teaching social science? ଆମ ଟିଚିଂ ସୋସିଆଲ ସାଇନ୍ସର କେନ୍ତା ଏଫେକ୍ଟିଭ୍ ଅବଜେକ୍ଟିଭ୍ କେନ୍ତା ହେଉଛି ଭାବାତ୍ମକ ଉଦ୍ଦେଶ୍ୟ। ଓକେ, ଦେଖ, ନଲେଜ ଅଫ୍ ଫ୍ୟାକ୍ଟ କାଣା ହେଉଛି? Knowledge of fact, development of skill, formation of attitude and value. Formation of attitude and value ହେଉଛି। ଓକେ, ଫିଜିକାଲ୍ ଫିଟନେସ୍ ନୁହେଁ, ଡେଭଲପମେଣ୍ଟ ସ୍କିଲ୍ ଡେଭଲପ କରବାର ନାଇଁ ଯେ, ନଲେଜ ଅଫ୍ ଫ୍ୟାକ୍ଟର ନଲେଜ ଜାନବାର ନାଇଁ ଅଛି। ଅପସନ୍ ସି ହେଉଛି formation of attitude and value. Okay, what is the object of group work in social science? Social science କ୍ଲାସ୍ର ଗ୍ରୁପ୍ ୱାର୍କର ଅବଜେକ୍ଟ କେନ୍ଟା? Creating comprehensive attitude among the student, ଏଟା କାଣା? ଏନକରେଜିଂ ଇଣ୍ଡିଭିଜୁଆଲ୍ସ, ଏଟା ହେଉଛି କାଣା? Ensuring cooperation and social participation. Okay, option B. Okay, ତାପରେ ଦେଖ 146 45 କାଁ ବୋଲଛି? World is divided into how many sphere? World କେତେଟା ସ୍ପିୟରରେ ଡିଭାଇଡେଡ଼ ଏଇଟା କେତେ ସ୍ପିୟରରେ ଡିଭାଇଡେଡ଼ ହେଇଛି ଆକ୍ଚୁଆଲ୍ ନୁହେଁ, ଏଇଟା କେଉଁ ପ୍ରକାର ଗୋଟେ କ୍ୱେଶ୍ଚନ୍, ଏହା ଗୋଟେ କେଉଁ ପ୍ରକାର କ୍ୱେଶ୍ଚନ୍? ତ ଅପସନ୍ କେନ୍ଟା? ଏଇଟା ହେଉଛି ନଲେଜ୍ ବେସ୍ କ୍ୱେଶ୍ଚନ୍। ଏଇଟା ହେଉଛି ନଲେଜ୍ ବେସ୍ କି ଆମ କାଁ ଆମ ନଲେଜ୍ ଥିବା କଥା କି ଦେଖ, ଯଦି ଏହା world is divided into how many sphere, କେତେଟା ସ୍ପିୟର ଆମେ ଜାଣିଛୁ, ତିନିଟା ଚାରିଟା ଯେତେ ତ ଏଇଟା ହେଉଛି ନଲେଜ୍, ଏଇଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ। କୌଣସି ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚନ୍ ଅଛି କ'ଣ ଅଛି? ଆପ୍ଲିକେସନ୍ ବେସ୍ ନାଇଁ ନ, ସ୍କିଲ୍ ବି କୌଣସି ଆବଶ୍ୟକତା ନାହିଁ। ତ ହେଉଛି ନଲେଜ୍ କି ନଲେଜ୍ ଆମର ଥିବା କଥା କି ତାହା କେତୋଟି ସ୍ପିୟରରେ ଡିଭାଇଡ଼େଡ଼ ଅଛି। ଓକେ, 146, which evaluation method provide opportunity for improving learners learning and teacher learning skill? କେନ୍? ଏଇଟା ହେଉଛି ଆମର ଅପସନ୍ ବି ହେଉଛି କାଣା? Formative evaluation. Okay, ଦେଖ, ତାପରେ question number 147, which gas makes up the largest proportion of the earth atmosphere? Earth atmosphere କେନ୍ ଗ୍ୟାସ୍ ସବୁଠାରୁ ମ୍ୟାକ୍ସିମମ୍ ଥିସି? ଦେଖ, ସବୁ ଜାଣିଛୁ ନାଇଟ୍ରୋଜେନ୍ କେତେ 78% ଆପ୍ରୋକ୍ସିମେସନ୍ ଥିସି। ତାପରେ ଅକ୍ସିଜେନ୍ ଅଛି, ଫାଷ୍ଟ ଅଛି ନାଇଟ୍ରୋଜେନ୍ ଯେଉଁଟାକି 78%। ଅପସନ୍ ସି ହେଉଛି correct answer. Okay, option question number 148, which temperate zone of the earth lie between the Tropic of Cancer and Tropic of Capricorn? ଏଟା ବି ତୁମେ ଯଦି ଏହା ଯଦି ତୁମେ ପଢ଼ିଥିବ, ଏହା ମଧ୍ୟ ଦୁଇଟା କ୍ୱେଶ୍ଚନ୍ ଆସିଛି। ଗୋଟେ ସିକ୍ୱେନ୍ସି ଆସିଥିଲା ଆଉ ଗୋଟେ କ'ଣ ହେଉଛି Tropic of Cancer and Tropic of Capricorn ମଧ୍ୟରେ କେନ୍ ଜୋନ୍ ଅଛି? କେନ୍ ଜୋନ୍ ଅଛି? ଆମର ଅଛି ଅପସନ୍ ଏ ଟରିଡ୍ ଜୋନ୍। ଏଇଟା ହେଉଛି ଇକ୍ୱେଟର। ଦେଖ, ପୃଥିବୀ ହେଉଛି, ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ତ ଏଇ ଏତ୍କି ଜାଗା ଅଛି ଆମର କାଣା? ଏଇଟା ହେଉଛି ଟରିଡ୍ ଜୋନ୍, ତାର ଉପରଟା ହେଉଛି ଟେମ୍ପରେଟ୍ ଜୋନ୍, ତାର ଉପରଟା ହେଉଛି ଫ୍ରି ଜୋନ୍। ତ ଏତ୍କି ହେଉଛି ଟରିଡ୍ ଜୋନ୍। ଅପସନ୍ ଏ ହେଉଛି କାଣା ହେଉଛି? ଟରିଡ୍ ଜୋନ୍। ଦେଖ, ତାପରେ କାଣା ଗୋଟେ ଅଛି, which type of lake is Chilika? Chilika ଗୋଟେ କେନ୍ଟା ଲାକ୍? ଏଇଟା ହେଉଛି ଲାଗୁନ୍। ଚିଲିକା ଗୋଟେ କାଣା ହେଉଛି? ଲାଗୁନ୍, ଏଇଟା ଗୋଟେ ଉପହ୍ରଦ ବୋଲିକରି କୁହାଯାଏସି। ଓକେ, ବୁଝିଗଲେ। Last question, which mineral is found in abundance in the Kendujhar district? ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟ କେନ୍ ମିନେରାଲ୍ ମିଲ୍ସି? ଅପସନ୍ ବି ହେଉଛି ଆଇରନ୍ ଅଏଲ୍। ଓକେ, ତ ପିଲାମାନେ ଦେଖ, ଏବେ ଆମେ ସୋସିଆଲ୍ ଷ୍ଟଡ଼ିର 60ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ତ କାହାର କେତେ କେତେଟା ମାର୍କ ଆଣିଛି ଯେ କମେଣ୍ଟ କରିବ ଏବଂ ଲାଇକ୍ କର ଏବଂ ସେୟାର କର। ଏହି ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କର, ଯେଉଁମାନେ ସମସ୍ତେ ଜାଣିପାରିବେ ତାଙ୍କର କେତେ କେତେ ମାର୍କ ରହୁଛି। ଏହା ହେଉଛି 100% ଆକୁରେସି, ଫୁଲ୍ ଫୋକସ୍ କରିକି ଆନାଲିସିସ୍ କରିକି ମୁଁ ଏ ଭିଡ଼ିଓ ବନେଇଛି। ଲାଇକ୍ କର ଏବଂ କମେଣ୍ଟ କର। ଆମେ ନେକ୍ସଟ କେଉଁ ଟପିକ୍, ପେଡାଗୋଜି, ଓଡ଼ିଆ, ଇଂଲିଶ କେଉଁ ଟପିକ୍ କ୍ୱେଶ୍ଚନ୍ ଆଣିବା ଆମେ ନେକ୍ସଟ ଶୀଘ୍ର ପୁଣି ନେକ୍ସଟ କ'ଣ ଟପିକ୍ର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, thank you, ଧନ୍ୟବାଦ।